ହରିଅନ୍ତା ଡିଷ୍ଟ୍ରିବ୍ୟୁଟରୀ RCC ଟ୍ରଫଲ୍ ଏଇଟା କେନାଲରେ ହେଇଛି। ଇଏ ଆମର ସାଇଁସ ପଞ୍ଚାୟତ ଏବଂ ହରିଅନ୍ତା ପଞ୍ଚାୟତକୁ କଭର କରୁଛି। ଏ ଯେଉଁ କେନାଲ ଅଛି, ଏଥିରେ ପାଣି ପ୍ରାୟତଃ ଆଗରୁ ଆସୁନଥିଲା। ଏବେ ଏଇ ଯେଉଁ ଟ୍ରଫ୍ ୱାଲ୍ କରିବା ଦ୍ୱାରା ଏ କଂକ୍ରିଟ୍ ତଳ ବେସ୍ରେ ହେଉଛି ଏବଂ ଦୁଇ ସାଇଡ଼୍ ବନ୍ଧରେ ହେଉଛି। ଏହାଦ୍ୱାରା କ'ଣ ହେବ ନା ପାଣି ଯେଉଁ ଇରିଗେଟେଡ଼ ହେବା ପାଇଁ ସୁବିଧା ହେବ। ଆଉ ପାଣି ଯେଉଁ ସୋକ୍ କରିଯାଉଥିଲା, କଂକ୍ରିଟ୍ ନଥିଲା ଯେତେବେଳେ ସୋକ୍ କରିଯାଉଥିଲା ପାଣିଟା, ଯେତିକି ଇରିଗେସନ୍ ଡିପାର୍ଟମେଣ୍ଟ ପାଣି ଛାଡ଼ୁଥିଲା କେନାଲରେ, ସେ ପାଣି ଟେଲ୍ ଏଣ୍ଡରେ ପହଞ୍ଚିଲା ବେଳକୁ ପାଣି ପ୍ରାୟତଃ ବାଟରେ ସୋକ୍ କରିଯାଉଥିଲା। ତେଣୁ ଏବେ ସୁବିଧା ହେବ ଯେ ଚାଷ ଜମିକୁ ପାଣି ଯିବା ପାଇଁ ପାଣି ଯେତିକି ଡିପାର୍ଟମେଣ୍ଟ ଛାଡ଼ିବ, ସେତିକି ପାଣି ଶେଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ। ଇଏ ଯେଉଁ ଯୋଜନା ହେଇଛି, ଇଏ ଆମ ସରକାରଙ୍କର ଗୋଟେ ଭଲ ଯୋଜନା। ଇଏ ଆମ ନିର୍ବାଚନ ମଣ୍ଡଳୀରେ ପ୍ରାୟ ବହୁତ କେନାଲ ତାକୁ ବାଛି ବାଛି କରିବାକୁ ପଡ଼ୁଛି। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ସମସ୍ତ କେନାଲ ଏଇଭଳି ଭାବରେ ତିଆରି ହେବ। ତେଣୁ ଟିକେ ସମୟ ଲାଗିବ। ବର୍ତ୍ତମାନ ଆଜି ଏଇଟା ସରିଲା, ୟା ପରେ ଆହୁରି ମଧ୍ୟ ବହୁତ ଜାଗାରେ ଅଛି।
କେତେ ଟଙ୍କାରେ କାମ ଏ ପ୍ରୋଜେକ୍ଟଟା?
ଏ ପ୍ରୋଜେକ୍ଟ ହେଉଛି 2 କୋଟି ଟଙ୍କାର ରୁ ଉର୍ଦ୍ଧ୍ୱ ଟଙ୍କାର କାମ। ଆଉ କଣ୍ଟ୍ରାକ୍ଟର ବି ଠିକଣା ସମୟରେ କରିଛନ୍ତି, ସମ୍ପୂର୍ଣ୍ଣ କରିଛନ୍ତି ସମୟ ଯେଉଁ ଧାର୍ଯ୍ୟ କରିଥିଲା ତା ପୂର୍ବରୁ। ଇଏ ହେଉଛି 1200 ମିଟର ମଧ୍ୟ କେନାଲଟି ଅଛି।
ଯାହା ହଉ, ବଡ଼ ଭାଗ୍ୟର କଥା, ସାଇଁସ ପଞ୍ଚାୟତ ପୁରୁଷୋତ୍ତମପୁର ଠାରୁ ଏବଂ ହରିୟନ୍ତା ପଞ୍ଚାୟତ ଉଲାର ପର୍ଯ୍ୟନ୍ତ ଏଇ ଯେଉଁ କେନାଲର ଆଜି ଶୁଭ ଉଦ୍ଘାଟନ ଆମର ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ମଲ୍ଲି କଲେ। ଯାହା ହଉ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକି ନା ଏ ଉପକୃତ ଏ ଅଞ୍ଚଳବାସୀ, ହରିୟନ୍ତା ଏବଂ ସାଇଁସ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ଚାଷୀବୃନ୍ଦ ସମସ୍ତେ କେନାଲ ଉପରେ ଡିପେଣ୍ଡ କରୁଥିଲେ। ଆଜି ଦୀର୍ଘ ଦିନର ସମସ୍ୟା ଆଜି ଯାହା ହଉ ତାର ଅବସାନ ଘଟିଲା। ମୁଁ ଏଥିପାଇଁ ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଏବଂ ଡିପାର୍ଟମେଣ୍ଟ ଏସ୍ସି ମହୋଦୟଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହି ଦେବି। ଏହାପରେ ଯାହା ହଉ, ବହୁମୂଲ୍ୟ ସମୟ ଦେଇ ସାମ୍ବାଦିକ ଭାଇମାନେ ଆମମାନଙ୍କ ନିକଟରେ ଆକୁ ପବ୍ଲିସିଟି କରିବା ପାଇଁ ଆମମାନଙ୍କ ନିକଟରେ ପହଞ୍ଚିଥିବାରୁ ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ଆମର ବରିଷ୍ଠ ଯୁବ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମୁଁ, ଏଇ 8 ଗୋଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଏଠାରେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।